ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ପ୍ରଚଣ୍ଡ ତାତି ନେଇଛି ଜୀବନ। ଅଂଶୁଘାତରେ ରାଜ୍ୟର ଦୁଇଟି ସ୍ଥାନରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ବଣାଇ ଉପଖଣ୍ଡରେ 2 ଜଣଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗୁରୁଣ୍ଡିଆ ବ୍ଲକର ଜରଡ଼ା ହାଇସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷକ ଅନୁରାଗ ଏକା ଜନଗଣନା ଦାୟିତ୍ୱରେ ଥିବାବେଳେ ଅଚାନକ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଅନ୍ୟପଟେ ଆଜି ଦ୍ୱିପ୍ରହର କୋଇଡ଼ା ବ୍ଲକ କେବଲାଙ୍ଗ ଥାନା ଅନ୍ତର୍ଗତ ବିମଲାଗଡ଼ ଫକୀରମୁଣ୍ଡା ଗାଁରେ ସରକାରୀ ନଳକୂପ ଖୋଳୁ ଖୋଳୁ ଗ୍ରାମର 57 ବର୍ଷୀୟ ଦିନ ମଜୁରିଆ ହଠାତ୍ ତଳେ ପଡ଼ିଯାଇଥିଲେ। ଗାଁ ଲୋକେ ତାଙ୍କୁ ନିକଟସ୍ଥ ଲହୁଣୀପଡ଼ା ଡାକ୍ତରଖାନା ନେଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ପରିବାର ମଧ୍ୟ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ ଆଣିଛନ୍ତି। ପୋଲିସ ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ସେଭଳି ବାରିପଦାରୁ ମଧ୍ୟ ଆସିଛି ଦୁଃଖଦ ଖବର। ଜନଗଣନାରେ ନିୟୋଜିତ ଶିକ୍ଷକ ଅଂଶୁଘାତର ଶିକାର ହୋଇଥିବା ଅଭିଯୋଗ ହୋଇଛି। ମୃତ ଶିକ୍ଷକ ହେଉଛନ୍ତି ବେତନଟୀ ବ୍ଲକ ପୁରିନ୍ଦା ସରକାରୀ ହାଇସ୍କୁଲର 52 ବର୍ଷୀୟ ଶିକ୍ଷକ ରାଜ କପୁର ହେମ୍ବ୍ରମ। ଶିକ୍ଷକ ଜଣକ ଆଜି ବେତନଟୀ ବ୍ଲକ ଅଧୀନ ଦହିକୋଟି ପଞ୍ଚାୟତ ଖମାରୀ ଗାଁରେ ଜନଗଣନା ସାରି ଘରକୁ ଫେରିଥିଲେ। ଘରେ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଭଲ ଶିକ୍ଷକ ଥିଲେ ଆଉ ସେ ଆଜି ସେନ୍ସସ୍ ଡ୍ୟୁଟିରେ ବି ଯାଇଥିଲେ। ଆଉ ସେନ୍ସସ୍ ଡ୍ୟୁଟିରୁ ଫେରିବା ପରେ ତାଙ୍କୁ ବହୁତ ଖରାପ ଲାଗିଥିଲା। ତାପରେ ତାଙ୍କର ଜଣେ ପୁତୁରା ତାଙ୍କୁ ଆଣିକିରି ହସ୍ପିଟାଲରେ ଆଡ଼ମିସନ୍ କରୁ କରୁ ତାଙ୍କର ଦେହାନ୍ତ ହୋଇଗଲା।
ସେନ୍ସସ୍ ଡ୍ୟୁଟିରେ ବାହାରିଥିଲେ। ତାପରେ ଆସିଲା ବେଳକୁ ତାଙ୍କର ଟିକେ ଦେହ ଖରାପ ହେଲା, ରେଷ୍ଟ ନେଇଥିଲେ। ତାପରେ ଟିକେ ଶୋଇଯାଇଥିଲେ। ତାପରେ ତାଙ୍କର ଦେହରୁ ଝାଳ ଫାଳ ବୋହିଲା। ତାପରେ ପାଟି ପାଟିରୁ ଫେଣ ବାହାରିଲା। ଆଉ ତାପରେ ଆମେ କିଛି ସମୟ ଗାଡ଼ି ଫାଡ଼ି ଠିକ୍ କଲୁ, କରିକି ମେଡ଼ିକାଲ ଆଣିବାରୁ ସେ ନାହାନ୍ତି ଆଉ।